ॐ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 10, ଅନୁବାଦ ଲକ୍ଷ୍ମୀପ୍ରିୟା ମାତାଜୀ। ଯୋଗୀ ୟୁଜ୍ୟେତ ସତତମାତ୍ମାନଂ ରହସି ସ୍ଥିତଃ ଏକାକୀ ୟତ ଚେତାତ୍ମା ନିରାଶୀର ପରିଗ୍ରହଃ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯୋଗୀ ସର୍ବଦା ପରମାତ୍ମାଙ୍କଠାରେ ମନକୁ ଏକାଗ୍ର କରିବା ନିମିତ୍ତେ ଚେଷ୍ଟା କରିବା ଉଚିତ। ଯେ କୌଣସି ଏକାନ୍ତ ସ୍ଥାନରେ ଏକାକୀ ବାସ କରି ବଡ଼ ସାବଧାନତା ସହକାରେ ସର୍ବଦା ମନ ସଂଯମ କରିବା ଉଚିତ। ସେ ସମସ୍ତ ଭୌତିକ କାମନା ଓ ଅଧିକାରୀ ତତ୍ତ୍ୱ ଭାବରୁ ମୁକ୍ତ ହେବା ଉଚିତ। ଭାବାର୍ଥ: ଶ୍ରୀକୃଷ୍ଣ ବ୍ରହ୍ମ ଓ ପରମାତ୍ମା ଓ ପରମ ପୁରୁଷ ଭଗବାନ ହିସାବରେ ଅନୁଭୂତ ହୁଅନ୍ତି। କୃଷ୍ଣ ଚେତନା କହିଲେ ସର୍ବଦା କୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ହେବାକୁ ବୁଝାଏ। କିନ୍ତୁ ଯେଉଁମାନେ ନିର୍ବିଶେଷ ବ୍ରହ୍ମଙ୍କ ପ୍ରତି ଆକୃଷ୍ଟ କିମ୍ବା ହୃଦୟସ୍ଥିତ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ, ସେମାନେ ମଧ୍ୟ ଆଂଶିକ ଭାବରେ କୃଷ୍ଣ ଚେତନାଶୀଳ। କାରଣ ନିର୍ବିଶେଷ ବ୍ରହ୍ମ କୃଷ୍ଣଙ୍କର ଦିବ୍ୟ ତେଜ ଅଟେ ଏବଂ ପରମାତ୍ମା କୃଷ୍ଣଙ୍କର ସର୍ବବ୍ୟାପକ ଆଂଶିକ ବିସ୍ତୃତ ଅଟନ୍ତି। ଏହିପରି ଭାବରେ ନିରାକାରବାଦୀ ଓ ଧ୍ୟାନଯୋଗୀ ପରମାତ୍ମାକୁ ଧ୍ୟାନ କରୁଥିବା ଯୋଗୀ ମଧ୍ୟ ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହନ୍ତି, କୃଷ୍ଣ ଚେତନାଶୀଳ ଅଟନ୍ତି। କିନ୍ତୁ ଯେ ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନାଶୀଳ, ସେ ସର୍ବୋତ୍ତମ ଯୋଗୀ ଅଟେ। କାରଣ ଏକ ପ୍ରକାର ଏକ ଭକ୍ତ ଭଲ ଭାବରେ ଜାଣନ୍ତି ବ୍ରହ୍ମ କଣ ଓ ପରମାତ୍ମା କଣ। ତାଙ୍କର ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ପୂର୍ଣ୍ଣ ଜ୍ଞାନ ଅଟେ। କିନ୍ତୁ ନିରାକାରବାଦୀ ଓ ଧ୍ୟାନଯୋଗୀଙ୍କର ଜ୍ଞାନ ପରିପୂର୍ଣ୍ଣ ଜ୍ଞାନ ନୁହେଁ। ସେମାନେ ଆଂଶିକ ଭାବେ କୃଷ୍ଣ ଚେତନାଶୀଳ। ସେ ଯାହା ହେଉ, ଏମାନେ ସମସ୍ତେ ନିଜ ନିଜର ପନ୍ଥାରେ ବରାବର ନିଯୁକ୍ତି ରହିବା ଉଚିତ ବୋଲି ଏଠାରେ ଉପଦେଶ ଦିଆଯାଇଅଛି। ତାହେଲେ ସେମାନେ ପରିଣାମତଃ ଚରମ ଓ ପୂର୍ଣ୍ଣତା ଲାଭ କରିବେ। ଯୋଗୀଙ୍କର ପ୍ରଥମ କାମ ହେଲା ସର୍ବଦା କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିବା ଏବଂ ସର୍ବଦା କୃଷ୍ଣଙ୍କୁ ସ୍ମରଣ କରିବା। ମୁହୂର୍ତ୍ତକ ପାଇଁ ସୁଦ୍ଧା ତାଙ୍କୁ ଭୁଲିଯିବା ଉଚିତ ନୁହେଁ। ପରମେଶ୍ୱର ବା ପରମାତ୍ମାଙ୍କଠାରେ ମନକୁ ଏକାଗ୍ର କରିବାକୁ ସମାଧି କୁହାଯାଏ। ମନ ଏକାଗ୍ର କରିବାକୁ ହେଲେ ବ୍ୟକ୍ତିକୁ ସର୍ବଦା ଏକ ଏକାନ୍ତ ସ୍ଥାନରେ ବାସ କରିବାକୁ ପଡ଼ିବ ଏବଂ ବାହ୍ୟ ବିଷୟବସ୍ତୁରୁ ଧ୍ୟାନ ଫିଟାଇବାକୁ ପଡ଼ିବ। ତାର ସାଧନା ଦିଗରେ ଯାହା ପ୍ରତିକୂଳ ତାହାକୁ ତ୍ୟାଗ କରିବା ଏବଂ ସାଧନା ଦିଗରେ ଯାହା ଅନୁକୂଳ ତାହା ଗ୍ରହଣ କରିବା ଦିଗରେ ସେ ବଡ଼ ସାବଧାନ ହେବା ଉଚିତ। ଅଯଥା ଭୌତିକ ବିଷୟବସ୍ତୁ ଅଧିକାର କରିବାକୁ ପ୍ରୟାସ ହେବା ଉଚିତ ନୁହେଁ। ଏହାଦ୍ୱାରା ତାର ଅଧିକାରୀ ତତ୍ତ୍ୱଭାବ ବୃଦ୍ଧି ପାଇବ। ଏହି ଅଧିକାରୀ ତତ୍ତ୍ୱଭାବକୁ ତ୍ୟାଗ କରିବା ଉଚିତ। ଏ ଦିଗରେ ସେ ଦୃଢ଼ ନିଶ୍ଚିତ ହେବା ଉଚିତ। ଯେତେବେଳେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନାରେ ରହେ, ସେତେବେଳେ ସମସ୍ତ ସିଦ୍ଧି ଏବଂ ଚେତନାବାଦୀ ଉପଯୁକ୍ତ ଭାବରେ କାମ କରେ। କାରଣ ପ୍ରତ୍ୟକ୍ଷ କୃଷ୍ଣ ଚେତନାର ଅର୍ଥ ଆତ୍ମତ୍ୟାଗ ଓ ଅବସ୍ଥାରେ ବ୍ୟକ୍ତି ପକ୍ଷରେ ଭୌତିକ ପଦାର୍ଥର ଅଧିକାରୀ ହେବା ସମ୍ଭବପର ନୁହେଁ। ଶ୍ରୀଲ ରୂପ ଗୋସ୍ୱାମୀ ନିର୍ଭୀକମତେ କୃଷ୍ଣ ଚେତନାର ପ୍ରକୃତି ନିର୍ଦ୍ଧାରଣ କରିଛନ୍ତି। ଅନାସକ୍ତ ବିଷୟାନ୍ ତଥାମ୍ ଉପଯୁକ୍ତଃ ତ ନିଃସହ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟମ୍ ଉଚ୍ୟତେ। ପ୍ରାଞ୍ଚକୃତ୍ୟ ହରିସମ୍ବନ୍ଧ ବସ୍ତୁନ ମୁକ୍ତଭୁକ୍ତି ପରିତ୍ୟାଗ ବୈରାଗ୍ୟ ଫଲ୍ଗୁନ କଥ୍ୟତେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତିର ଭୌତିକ ବିଷୟବସ୍ତୁ ପ୍ରତି କୌଣସି ପ୍ରକାର ଆସକ୍ତି ନଥାଏ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ସେ କୃଷ୍ଣଙ୍କ ପାଇଁ ସବୁକିଛି ଗ୍ରହଣ କରେ, ସେତେବେଳେ ସେ ଅଧିକାରୀ ତତ୍ତ୍ୱଭାବରୁ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ ବୋଲି ବୁଝିବାକୁ ପଡ଼ିବ। ଅନ୍ୟ ପକ୍ଷରେ ଯଦି ବ୍ୟକ୍ତି କୃଷ୍ଣ ସମ୍ବନ୍ଧ ଜ୍ଞାନ ଅର୍ଜନ ନକରି ଭୌତିକ ବିଷୟବସ୍ତୁକୁ ମାୟା ବୋଲି କହି ତ୍ୟାଗ କରେ, ତେବେ ତାହାର ବୈରାଗ୍ୟ ପୂର୍ଣ୍ଣତା ଲାଭ କରିବ ନାହିଁ ବୋଲି ବୁଝିବାକୁ ପଡ଼ିବ। ଅର୍ଥାତ୍ ବ୍ୟକ୍ତି ଯଦି ବୁଝି ନ ପାରେ ଯେ ଭୌତିକ ପଦାର୍ଥଗୁଡ଼ିକ କିପରି କୃଷ୍ଣଙ୍କ ସେବାରେ ନିଯୁକ୍ତ ହୋଇପାରିବ ବା ଏଗୁଡ଼ିକର କୃଷ୍ଣ ସହିତ କି ସମ୍ବନ୍ଧ ଅଛି, ତାହେଲେ ତାର ସମ୍ବନ୍ଧ ଜ୍ଞାନ ନାହିଁ ବୋଲି ବୁଝିବାକୁ ପଡ଼ିବ। ଏବଂ ଏହି ସମ୍ବନ୍ଧ ଜ୍ଞାନ ନଥାଇ ସେ ଯଦି ଏ ଭୌତିକ ବିଷୟବସ୍ତୁ ଗୁଡ଼ିକୁ ତ୍ୟାଗ କରେ, ତାହେଲେ ତାର ବୈରାଗ୍ୟକୁ ଫଲ୍ଗୁନ ବୈରାଗ୍ୟ ବା ବ୍ୟର୍ଥ ବୈରାଗ୍ୟ ବୋଲି କୁହାଯିବ। ମୁକ୍ତି ସମ୍ଭାବୃତ ସିନ୍ଧୁ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏକଥା ଭଲ ରକମ ଜାଣେ ଯେ ସବୁ କୃଷ୍ଣଙ୍କର, କିଛି ତାର ନୁହେଁ। ତେଣୁ ସେ ଅଧିକାରୀ ତତ୍ତ୍ୱଭାବରୁ ମୁକ୍ତ ହୋଇ ଯାଇଥାଏ। ନିଜ ପାଇଁ ମଧ୍ୟ ସେ କିଛି ଇଚ୍ଛା କରେ ନାହିଁ। କୃଷ୍ଣଙ୍କ ପାଇଁ ବା କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ କିପରି ବସ୍ତୁଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ ଏବଂ କୃଷ୍ଣ ଚେତନା ହାନି କରାଇଥିବା ବସ୍ତୁଗୁଡ଼ିକୁ କିପରି ତ୍ୟାଗ କରିବାକୁ ପଡ଼ିବ, ଏହା ସେ ଭଲ ରକମ ଜାଣିଥାଏ। ସେ ସର୍ବଦା ଭୌତିକ ବିଷୟବସ୍ତୁଠାରୁ ଦୂରରେ ଥାଏ, କାରଣ ସେ ସର୍ବଦା ଦିବ୍ୟ ସ୍ତରରେ ଥାଏ। ପୁନଶ୍ଚ ସେ ମଧ୍ୟ ସର୍ବଦା ଏକାକୀ ବାସ କରେ, କାରଣ ଭକ୍ତମାନଙ୍କ ସହ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନାଶୀଳ ନୁହନ୍ତି, ସେମାନଙ୍କର ତାର କୌଣସି କାମ ନଥାଏ। ତେଣୁ ସେ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ହିଁ ଏକ ସିଦ୍ଧିଯୋଗୀ ଅଟେ। ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଶ୍ଲୋକରେ କହୁଛନ୍ତି କି ଶ୍ଲୋକର ଅର୍ଥ ହିସାବରେ ଯୋଗୀ ପୁରୁଷ ନିର୍ଜନ ସ୍ଥାନରେ ଏକାକୀ ନିବାସ କରେ ଏବଂ ଚିତ୍ତ ଦେହକୁ ସଂୟତ କରେ, ଆଶା ରହିତ ହୋଇ ବିଷୟକୁ ଅସ୍ୱୀକାର କରି ମନକୁ ସର୍ବଦା ସମାଧିଯୁକ୍ତ କରିଥାଏ। ଏଠି କିନ୍ତୁ ଆପଣ ଯେମିତି ଏବେ ପାଠ କଲେ ଅନୁବାଦ, ସେଥିରେ କୁହାଯାଇଛି କି ଜଣେ ମାନେ ସବୁ ଜିନିଷ ଗ୍ରହଣ ମଧ୍ୟ କରିପାରିବ, କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ଚେତନାରେ ରହି ଯେଉଁଟା ଆବଶ୍ୟକ ସେଇଟା ଗ୍ରହଣ କରିବ, ଯେଉଁଟା ଅନାବଶ୍ୟକ ସେଇଟା ତ୍ୟାଗ କରିବ। କିନ୍ତୁ ଏଠି ଆମର ଧ୍ୟାନ ଯୋଗ ହିସାବରେ ଇଏ ଅଧ୍ୟାୟ ଚାଲିଛି, କେମିତି ଜଣେ ଶ୍ରୀ ଭଗବାନଙ୍କୁ ଧ୍ୟାନ କରିପାରିବ। ଏବଂ ଏଠି ଯେମିତି ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେଉଁ ଯୋଗୀ ସେ କ'ଣ କରେ, ମାନେ ଏଠି ତାର ମନକୁ ସମାଧିଯୁକ୍ତ କରିଥାଏ। ମାନେ ଯୋଗାରୂଢ଼ ଅବସ୍ଥାରେ ସେ ନିଜର ମନକୁ ହିଁ ସମାଧିରେ ଶ୍ରୀ ଭଗବାନଙ୍କୁ ମାନେ ଧ୍ୟାନ କରିଥାଏ। ତେଣୁ ସେ କହୁଛନ୍ତି କି ଏଠି ମାନେ ଯୋଗୀ ଯୋଗାରୂଢ଼ ଆତ୍ମନ ମନୋ ୟୁଜିତ ସମାଧିଯୁକ୍ତ କୁର୍ୟାତ୍। ଚକ୍ରବର୍ତ୍ତୀ ପାଦଙ୍କର ମତ ହେଲା କି ଜଣେ ଯଦି ମନରେ ଭଗବାନଙ୍କୁ ସମାଧି ନ କରିବ, ତାହେଲେ ସେ ଯୋଗୀ ହେଇପାରିବ ନାହିଁ। ଶ୍ରୀଧର ସ୍ୱାମୀ ଏ ଶ୍ଲୋକରେ କହୁଛନ୍ତି କି ଯେମିତି ସଂୟତ ଚିତ୍ତ, ଦୋଷଶୂନ୍ୟ ଶରୀର, ଆକାଂକ୍ଷା ରହିତ ଏବଂ ଅପରିଗ୍ରହ ଯୋଗୀ ସର୍ବଦା ଏକାନ୍ତରେ ନିବାସ କରିଥାଏ। ମାନେ ସେ ଶ୍ଲୋକର ଅର୍ଥକୁ ଏ ବାଟରେ ସେ ନେଇଛନ୍ତି, ମାନେ ଯୋଗୀ ୟୁଜିତ ସତତା ମାତ୍ମାନଂ ରହସି ସ୍ଥିତ ଏକାକୀ ୟତ ଚିତାତ୍ମା ନିରାଶି ଅପରିଗ୍ରହ। ଏ ଚାରୋଟି ଶବ୍ଦ ଶ୍ରୀହରି ଏ ଜାଗାରେ ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି, ଏକାକୀ ୟତ ଚିତାତ୍ମା ନିରାଶି ଅପରିଗ୍ରହ। ମାନେ ଏଠି ପ୍ରଥମ ତ ସେ କହୁଛନ୍ତି ଯେଉଁ ଯୋଗୀ ଯିଏ ଏକାକୀ ରହୁଥିବା ଆବଶ୍ୟକ, ମାନେ ସେ ନିରନ୍ତର ଏକାନ୍ତ ସ୍ଥାନରେ ସ୍ଥିତ ଏବଂ ନିଃସଙ୍ଗ। ଏକାକୀ ଶବ୍ଦର ଅର୍ଥ ମଧ୍ୟ ତାର କେହି ସାଙ୍ଗ ନଥିବେ। ଆଜିକାଲି ଏକାକୀ ମାନେ ମୋବାଇଲ ନେଇକି ଏକାକୀ ନୁହଁ, ବିନା ମୋବାଇଲରେ, ମାନେ ବିନା କୌଣସି ପ୍ରକାରର କାହା ସହିତ ସଂୟତ ମାନେ ସମ୍ବନ୍ଧ ନ ରଖି ଏକୁଟିଆ। ଏବଂ ତାପରେ ପୁଣି କୁହାଯାଇଛି ଯାହାର ୟତଚିତାତ୍ମା, ୟତଚିତାତ୍ମା ସ୍ୱାମୀଙ୍କର ଭାଷ୍ୟରେ କହୁଛନ୍ତି ଯାହାଙ୍କର ମନ ଏବଂ ଶରୀରକୁ ଯିଏ ଜିତିଥାଏ। ଶରୀର ଜିତିଥିବାର ଅର୍ଥ ହେଲା ସେ ଶରୀର ଦ୍ୱାରା ତାଙ୍କର କୌଣସି ପ୍ରକାରର ଯେଉଁ ବେଗକୁ ସେ ସହନ କରିନିଅନ୍ତି। ଶରୀରର ବେଗରେ ଆସେ ଆମର ଖାଦ୍ୟପେୟ ଏବଂ ଦେଖିବା, ଶୁଣିବା, ଚାଲିବା ଏବଂ ହାତ ଗୋଡ଼ ହଲେଇବା ଇତ୍ୟାଦି, ଏସବୁ ଆଚରଣ ଦ୍ୱାରା ଶରୀର ସଂୟମିତ ଜଣାପଡ଼ିଥାଏ ଏବଂ ନିଜର ବାଣୀ ଦ୍ୱାରା ଏସବୁ ଥାଏ ଶରୀରର ମାନେ ଜିତିଥିବା, ଶରୀର ଏବଂ ମନକୁ ଜିତି ଏବଂ ସେ କୌଣସି ପ୍ରକାର ଆକାଂକ୍ଷା ଯେ ନ ରଖିଥାଏ ତାକୁ କୁହାଯାଏ ନିରାଶୀ। ନିରାଶୀ ଶବ୍ଦର ଅର୍ଥ ହେଲା ମାନେ ଆଶା ରହିତ। ସେ ଆଶା ରହିତ ହୋଇ ସେ କୌଣସି ବସ୍ତୁ ମଧ୍ୟ କାହାଠାରୁ ନିଅନ୍ତି ନାହିଁ ବା ସଂଗ୍ରହ କରନ୍ତି ନାହିଁ। ତେଣୁ ତାଙ୍କୁ ମଧ୍ୟ ଏଠି କୁହାଯାଇଛି କି ସିଏ ହେଲେ ଅପରିଗ୍ରହ, ମାନେ ସେ ସଂଗ୍ରହ କରିବାର ବୃତ୍ତି ଯାହାର ଥାଏ ତାକୁ ପରିଗ୍ରହ କୁହାଯାଏ। ସଂଗ୍ରହର ବୃତ୍ତି ଧ୍ୟାନ ଯୋଗରେ ଆମର ମନକୁ ବିଚଳିତ କରିଥାଏ। ଯଦି ଆମେ କୌଣସି ବସ୍ତୁ ଆଣି ଆମେ ରଖିଥିବା କି ଆଜି କାଲି ଏଟା ମୋର ଦରକାର ପଡ଼ିବ, ପରଦିନ ମୁଁ ଭବିଷ୍ୟତ ପାଇଁ ଏଇଟା ରଖିବା, ମୋର ନିଜ ନାଁରେ ବ୍ୟାଙ୍କ ବାଲାନ୍ସ ରହିବା, ନିଜ ନାଁରେ ଜମି ବାଡ଼ି ରଖିବା, ଏସବୁ ମଧ୍ୟ ଧ୍ୟାନ ଯୋଗୀର ବ୍ୟାଘାତ କରିଥାଏ। କାରଣ ଆମେ କୌଣସି ବସ୍ତୁକୁ ଆମ ନିଜ ନାଁରେ ରଖିଛନ୍ତି ଏବଂ ସେଟା ମଧ୍ୟ ଅପରିଗ୍ରହରେ ଗଣାଯିବ। ଏବଂ ସେଇଭଳି ଭାବରେ ଯଦି ଆମେମାନେ ରହିବା ତାହେଲେ ଯାଇ ଆମେ ଶ୍ରୀ ଭଗବାନଙ୍କୁ ଧ୍ୟାନ କରିପାରିବା। ଧ୍ୟାନ କ'ଣ କରିବା ଏପର୍ଯ୍ୟନ୍ତ କୁହାଯାଇ ନାହିଁ, କିନ୍ତୁ ଧ୍ୟାନ କରିବା ପାଇଁ ଯୋଗ୍ୟତା ଆମର ସେବେ ଆସିଯିବ। ଏଠି ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ସେ କହୁଛନ୍ତି କି ଯେ ଏକାନ୍ତ ସ୍ଥାନରେ ଯେ ମନୁଷ୍ୟ ଯେତେବେଳେ ରହେ, ସେ ଏକାନ୍ତ ସ୍ଥାନ ଶବ୍ଦ ରହିତ ଦେଶରେ, ଯେଉଁ ଜାଗାରେ କେହି ଆସନ୍ତି ନାହିଁ, ସେ ଜାଗାରେ ରହିବାକୁ ଏକାନ୍ତ କୁହାଯାଏ। ମାନେ ସେ କହୁଛନ୍ତି ରହସି ଜନବର୍ଜିତେ ନିଶବ୍ଦେ ଦେଶେ ସ୍ଥିତ, ଯେଉଁ ଜାଗାରେ ଶବ୍ଦ ହେଉନଥିବ ଏବଂ ଯେଉଁ ଜାଗାରେ କେହି ରହୁନଥିବେ। ଶବ୍ଦ ଏଠି ମାନେ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦଙ୍କର ମତ ହେଲା ଅନ୍ୟ ଲୋକମାନଙ୍କ ଦ୍ୱାରା ସୃଷ୍ଟ ଶବ୍ଦ, ଯେଉଁଠି ଆଉ କେହି କଥାବାର୍ତ୍ତା ହେଉନଥିବେ ବା ଗୀତ ବାଦ୍ୟ ଇତ୍ୟାଦି ହେଉନଥିବ ବା ଆମେ ମୋବାଇଲରେ କୌଣସି ଜିନିଷ ଦେଖୁନଥିବ, ମାନେ ଆମ ପାଖରେ ମୋବାଇଲ ରହିବା ଉଚିତ ନୁହଁ। ଏଭଳି ଭାବରେ ଯିଏ ରହିଥିବ ତାକୁ କୁହାଯିବ ସିଏ ହେଲା ଏକାକୀ। ଏକାକୀ ରହୁଛି ସେ। ଏକାକୀ ହେଲା ମାନେ ଜନବର୍ଜିତେ ନିଶବ୍ଦେ ଦେଶେ, ତାର ସେ ଯେଉଁ ଜାଗାରେ ରହୁଥିବ ସେ ଜାଗାରେ କୌଣସି ମାନେ ସାଉଣ୍ଡ ଆସୁନଥିବ ଏବଂ ଏଭଳି ଭାବରେ ସେ ଆତ୍ମା ଅତିରିକ୍ତ ଅନ୍ୟ କୌଣସି ବସ୍ତୁରେ ମମତା ରଖୁନଥିବ। ମାନେ ଆତ୍ମା ବ୍ୟତିରେକ୍ତେ କୃତସ୍ନେ ବସ୍ତୁନି ନିରପେକ୍ଷ ଅପରିଗ୍ରହ ତଦ୍ ବ୍ୟତିରିକ୍ତେ କସ୍ମିନ୍ଶ୍ଚିତ୍ ଅପି ମମତା ରହିତ। ସେ କହୁଛନ୍ତି କି ମାନେ ଆତ୍ମା ଚିନ୍ତନ ବ୍ୟତୀତ ଆଉ କୌଣସି ବସ୍ତୁରେ ତାଙ୍କର ମମତା ନ ରହିବା ଉଚିତ ଏବଂ ସେ ଆତ୍ମାରେ ଯୁକ୍ତ ନିଜକୁ ରଖୁଥିବା ଉଚିତ ଏବଂ ଆତ୍ମା ଦର୍ଶନରେ ତାଙ୍କର ନିଷ୍ଠା ରହିବା ଉଚିତ। ମାନେ ତା ବ୍ୟତୀତ ସିଏ ଆଉ କୌଣସି ବସ୍ତୁକୁ ମାନେ ସଂଗ୍ରହ କରିବା ଉଚିତ ନୁହେଁ। ଏଭଳି ଭାବରେ ନିରାଶୀ, ଅପରିଗ୍ରହ, ୟତଚିତାତ୍ମା ଏବଂ ଏକାକୀ ଏ ଚାରି ଶବ୍ଦକୁ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ବ୍ୟାଖ୍ୟା କରୁଛନ୍ତି। ଶ୍ରୀପାଦ ଶଙ୍କରାଚାର୍ଯ୍ୟ ପାଦ ଏହି ଶ୍ଲୋକରେ ମାନେ କହୁଛନ୍ତି କି ଯିଏ ଧ୍ୟାନ କରୁଥିବା ଯୋଗୀ, ସେ ଏକୁଟିଆ ରହିବା ଉଚିତ, ସେ କାହା ସାଥିରେ ରହିବା ଉଚିତ ନୁହଁ। ତେଣୁ ସିଏ କୌଣସି ପାହାଡ଼, ଗୁଫା ଆଦି ଏକାନ୍ତ ସ୍ଥାନରେ ନିରନ୍ତର ଅନ୍ତଃକରଣରେ ଧ୍ୟାନରେ ସ୍ଥିତ ହେବା ଉଚିତ। ମାନେ ସିଏ ସେ ସମୟ ଅନୁସାରେ ମାନେ କହିଥିଲେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ, ସେ ଏକୁଟିଆ ରହିବା ଅର୍ଥ ସେ କୌଣସି ଏଭଳି ଜାଗାରେ ରହିବ, ତାର ସହିତ କୌଣସି ସାଥୀ ଆଉ ନଥିବେ, ତେବେ ସେ ଧ୍ୟାନ କରିବ। ଏବଂ ସେ ମଧ୍ୟ କହୁଛନ୍ତି, ଯେଉଁ ଧ୍ୟାନ ଯୋଗ ହିସାବରେ ଶ୍ରୀ ଭଗବାନ କହୁଛନ୍ତି, ଏକାନ୍ତ ସ୍ଥାନରେ ଯେ ସ୍ଥିତ ହେବ, ମାନେ ଏକେଲା ହିଁ ରହିବ। ଏଠି ତାର ଅର୍ଥ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି, ଏକାକୀ ସେ ସେବେ ହେଇପାରିବ ଯଦି ସେ ସନ୍ନ୍ୟାସ ଗ୍ରହଣ କରିନିଏ। ତେଣୁ ସିଏ ମାନେ କହୁଛନ୍ତି କି ରହସି ସ୍ଥିତ ଏକାକୀ ଚୈତି ବିଶେଷଣାତ୍ ସନ୍ନ୍ୟାସଂ କୃତ୍ୱା ଇତି ଅର୍ଥ। ସେ କହୁଛନ୍ତି, ୟାର ଅର୍ଥ ହେଲା ଶ୍ରୀକୃଷ୍ଣ ଯେଉଁ ଜାଗାରେ କହିଛନ୍ତି ଏକାଲି ମାନେ ଏକୁଟିଆ ରହିବା ଉଚିତ, ଏକାକୀ ରହିବା ଉଚିତ, ଶ୍ରୀକୃଷ୍ଣ ଏଇ ଜାଗାରେ ପରୋକ୍ଷ ଭାବରେ ସନ୍ନ୍ୟାସୀ ନେବା ପାଇଁ କହୁଛନ୍ତି। ସନ୍ନ୍ୟାସ ହେଇଗଲେ ଜଣେ ଏକୁଟିଆ ହେଇଯିବ। ଏବଂ ତାପରେ ସେ କହୁଛନ୍ତି, ମାନେ ଯାହାଙ୍କର ମାନେ ଚେତନା, ଅନ୍ତଃକରଣ ଏବଂ ଆତ୍ମାକୁ ଯିଏ ଜିତିଥାଏ, ସିଏ ହେଲା ୟତ ଚିତାତ୍ମା। ଏବଂ ଯିଏ ନିରାଶୀ, ମାନେ ଯିଏ ତୃଷ୍ଣା ରହିତ, ତାର କୌଣସି ପ୍ରକାର ବସ୍ତୁର ଆବଶ୍ୟକତା ଯାହାର ନଥାଏ, ଅପରିଗ୍ରହ, ଯିଏ କୌଣସି ବସ୍ତୁ ସଂଗ୍ରହ ମଧ୍ୟ କରେ ନାହିଁ, ତମ ନାଁରେ କିଛି ନାହିଁ, ତା ବ୍ୟତୀତ ତୁମେ ସଂଗ୍ରହ କରେ ନାହିଁ। ଜଣେ ଭକ୍ତ ସେ ପାନ ମାନେ ସିଏ ଖାଇଲା ପରେ ଭଗବାନଙ୍କୁ ମାନେ ସିଏ ଦିଅନ୍ତି, ପାନ ଦିଅନ୍ତି, ସେ ଗୁଆ ଗୋଟେ ରଖିଦେଇଥିଲେ, ତଥାପି ମଧ୍ୟ ତାଙ୍କୁ କୁହାଗଲା କି ତୁମେ ଭକ୍ତିରେ ଏଇଟା ବ୍ୟାଘାତ, କାଲି ପାଇଁ ତୁମେ ଗୋଟେ ଗୁଆ ରଖିଛ, କାଲି ତୁମେ, ଯଦିଓ ସିଏ ଭଗବତ ସେବା ପାଇଁ ରଖିଥିଲେ, ସେତିକି ମଧ୍ୟ ମାନେ ଅପରିଗ୍ରହରେ ପରିଗ୍ରହରେ ମଧ୍ୟ ଗଣାଯାଏ। ଯଦି କୌଣସି ବସ୍ତୁ, ଲୋକମାନେ ତ ବହୁତ କିଛି ରଖିଛନ୍ତି ତାଙ୍କ ନିଜ ନାଁରେ, ନିଜ ନାଁରେ ଆମେ ଯାହା ରଖିବା ଏସବୁ ଗୁଡ଼ିକ ଅପରିଗ୍ରହ। ସେଥିରେ କ'ଣ ଭଗବାନଙ୍କୁ ଧ୍ୟାନ କରାଯାଇପାରେ ନାହିଁ। ଆମେ ଧ୍ୟାନର ମାନେ ଗଭୀରତମ ପ୍ରବେଶକୁ ମାନେ ପ୍ରଦେଶକୁ ପ୍ରବେଶ ଆମେ କରିପାରିବା ନାହିଁ। ଆମର କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଧ୍ୟାନ ଭଙ୍ଗ ହେଇଯିବ। ମାନେ ଆମର ଜାଗା ବାଡ଼ିକେ ନେଇଗଲା, ବା ଧନ ସମ୍ପତ୍ତି ଚୋରି କରି ନେଇଗଲା, ବା ଆମ ବ୍ୟାଙ୍କ ବାଲାନ୍ସ କିଏ ନେଇଗଲା, ବା ଫୋନ୍ କିଏ ନେଇଗଲା, ଆମର କପଡ଼ା କିଏ ନେଇଗଲା, ଆମର ମାନେ ଏଇଭଳି ଚିନ୍ତାରେ ଆମେ ମାନେ କ'ଣ କରେ ଧ୍ୟାନ କରିପାରନ୍ତି ନାହିଁ। ତେଣୁ ଏଇ ଜାଗାରେ ଏ ଯେଉଁ ଶ୍ରୀ ଭଗବାନ ଏଇ ଜାଗାରେ ଯେଉଁ କହୁଛନ୍ତି ନିରାଶୀ ଅପରିଗ୍ରହ, ତୁମ ନାଁରେ କିଛି ରହିବା ଆବଶ୍ୟକତା ନୁହେଁ, ତୁମେ ମଧ୍ୟ କୌଣସି ଆଶା ରଖିବା ଉଚିତ ନୁହଁ। ଏବଂ ତୁମେମାନେ ନିଜର ଶରୀର ମନକୁ ଜିତି ଏକୁଟିଆ ରହି, ଏକୁଟିଆ ତ ସିଏ ରହିପାରିବ ଯାହାକୁ କେହି କେବେ ହେଲେ କାହାର ଦରକାର ଯିଏ ଆସେ ନାହିଁ। ମାନେ ଆମେ ବହୁତ କାମ କରିକି ଯାଆନ୍ତି, ଲୋକ ଆମକୁ ଖୋଜନ୍ତି, ସିଏ ଧ୍ୟାନ କେମିତି କରିବ? କିନ୍ତୁ ଯିଏ ଧ୍ୟାନ କରେ ସେ ଏକାକୀ, ୟତ ଚିତାତ୍ମା ନିରାଶୀ ଅପରିଗ୍ରହ, ଏ ଚାରୋଟି ଗୁଣକୁ ମାନେ ଧାରଣ କରି ହିଁ ଆମେ ଧ୍ୟାନ କରିପାରିବା। ସରସ୍ୱତୀ ପାଦଙ୍କ ମତରେ ଏଠି ମାନେ ସେ କହୁଛନ୍ତି କି ଯେ ଏକାନ୍ତରେ ଯେଉଁ ଯୋଗୀ ରହେ, ଯେଉଁ ଜାଗାରେ ପ୍ରତିବନ୍ଧକ ଶୂନ୍ୟ ହେଇଥାଏ, ଅର୍ଥାତ୍ କୌଣସି ଦୁର୍ଜନ ବ୍ୟକ୍ତି ତାର କୌଣସି ବାଧା ନ କରିପାରେ, ତାକୁ ଏକାକୀ କୁହାଯିବ। ଏଭଳି ଜାଗା ହେଇପାରେ ଶୂନ୍ୟ ଗିରିକନ୍ଦରା, ପାହାଡ଼ର ଗୁଫା, ଏବଂ ଏଭଳି ଜାଗା ପାହାଡ଼ ଯେଉଁଠିକି ରାସ୍ତା ନଥିବ, ଲୋକ କିଏ ଯିବେନି ଆଉ କ'ଣ, ମାନେ ସେ ଜାଗା ଏଭଳିଆ ଜାଗାରେ ସେ ବସିକି ଏକୁଟିଆ ସେ ଧ୍ୟାନ କରିବ। ଏବଂ ସେ କହୁଛନ୍ତି ମାନେ ଏକାକୀ ଶବ୍ଦର ଇଏ ମଧ୍ୟ ଅର୍ଥ ଆସିଥାଏ, ମାନେ ଯିଏ ଗୃହ ପରିଜନ ସମସ୍ତଙ୍କୁ ତ୍ୟାଗ କରି ସନ୍ନ୍ୟାସୀ ହେଇଯାଏ, ସେ ମଧ୍ୟ ଏକାକୀ ମାନାଯାଏ। ଏବଂ ବିଗତ ତୃଷ୍ଣା ଏବଂ ଅପରିଗ୍ରହ, ମାନେ ଶାସ୍ତ୍ର ସମ୍ମତ ବସ୍ତୁ ମଧ୍ୟ ସିଏ ଗ୍ରହଣ କରେ ନାହିଁ। ଶାସ୍ତ୍ରରେ ଯେଉଁଟା ଦିଆଯାଇଥାଏ କି ତୁମକୁ ଅଯାଚିତ ଭାବେ କିଏ ଆଣିକି ଦେଇଗଲା, ତାକୁ ନେଇଯାଅ, ଏଥିରେ କୌଣସି ଦୋଷ ମଧ୍ୟ ଲାଗେ ନାହିଁ। କିନ୍ତୁ ଧ୍ୟାନ ଯୋଗୀ ପାଇଁ ତାହା ମଧ୍ୟ ଆବଶ୍ୟକତା ନୁହଁ। କାରଣ ସେ ଯଦି ଜଣେ ଅଯାଚିତ ଭାବରେ ଆପଣଙ୍କୁ ଧନ ସମ୍ପତ୍ତି ଦେଇଗଲା, ଆପଣ ନିଜ ଗୁଫାରେ ରଖିକି ବସିକି କେମିତି ଧ୍ୟାନ କରିବେ? ଆପଣ ଚିନ୍ତା ରହିବ ଆଉ ଗୋଟେ ଲୋକ ଆସିବ, ସିଏ ନେବା ପାଇଁ ଚେଷ୍ଟା କରିବ ବା ମୋତେ ସିଏ କ୍ଷତି ପହଞ୍ଚାଇପାରେ, ଧ୍ୟାନ କେମିତି ହେବ? ମାନେ ସେଥିପାଇଁ ଏଠି ସରସ୍ୱତୀ ପାଦ କହୁଛନ୍ତି କି ସେ ଯଦି ମାନେ ଶାସ୍ତ୍ର ସମ୍ମତ ମାନେ ପରିଗ୍ରହ ମଧ୍ୟ ସିଏ ଗ୍ରହଣ କରନ୍ତି ନାହିଁ ଏବଂ ସେ ନିରନ୍ତର ନିଜ ଆତ୍ମାରେ ଚିତ୍ତକୁ ଲଗାଇ ମାନେ ଗୁରୁ ମନ୍ତ୍ରରେ ସେ ଧ୍ୟାନ କରିଥାନ୍ତି। ଏଭଳି ଭାବରେ ମହାତ୍ମା ମାନେ ଏ ଶ୍ଲୋକର ଅର୍ଥ ମାନେ ବର୍ଣ୍ଣନା କରିଛନ୍ତି କି ଏଠି ଯୋଗୀ ୟୁଜ୍ୟତେ ସତତାତ୍ମନଂ ରହସି ସ୍ଥିତଃ ଏକାକୀ ୟତଚିତାତ୍ମା ନିରାଶି ଅପରିଗ୍ରହ। ଏଭଳି ଭାବରେ ଯିଏ ଯୋଗୀ, ସେ ବାସ୍ତବରେ ହିଁ ଶ୍ରୀ ଭଗବାନଙ୍କୁ ଧ୍ୟାନ କରିପାରେ। ଜୟ ଜଗନ୍ନାଥ, ହରିବୋଲ।